ଆଜି କରୋନା ଭାଇରସ୍ ପାଇଁ ସମଗ୍ର ମାନବ ସମାଜ ଚିନ୍ତିତ। ଦୋକାନ, ଗ୍ରସରୀ ତେଜରାତି ଦୋକାନୀଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ ଯେଉଁ 4ଟା ବେଳେ ବୁଲିବାକୁ ଯାଇ ଶିବ ମନ୍ଦିର ପାଖରେ ବେଞ୍ଚରେ ବସୁଛନ୍ତି, ସେଠିକି ଆଲୋଚନା ଯାଏ। ସବୁଠି କରୋନା ଭାଇରସର ଚର୍ଚ୍ଚା। କାଲି ଦୋକାନକୁ ସଉଦା ପାଇଁ ଯାଇଥିଲି, ଜଣେ ମଉସା ଆସିଥିଲେ ନାକରେ ପଟି ଭିଡ଼। କହିଲେ, ମଉସା ହେଇଛି କ'ଣ? ନା ମା, ଆଜିକାଲି ପରା କ'ଣ ଏ କରୋନା ଭାଇରସ ଆସିଛି, ଆଉ ବେଶୀ ଯେଉଁଠି ଲୋକ ଗହଳି ସେଠୁ ବେଶୀ ସେ ଡିଆଁ ଡିଇଁ କରୁଛି, ଆଉ ସେ ପାଇଁ ମୁଁ ଏଟାକୁ ଭିଡ଼ିଛି। କାଇଁ ତା ପାଇଁ କ'ଣ ମଉସା କିଛି ନିରାକରଣ? ନା କ'ଣ ପରା କିଛି ନିରାକରଣ ବାହାରିନି। କେଉଁଠୁ ଆସିଲା, କ'ଣ ହେଲା, ଘୋର କଳିକାଳ, ମାଳିକା ଯାହା କହିଥିଲା, ରୋଗ ଜଣା ପଡ଼ିବନି, ଆଉ ନିରାକରଣ କ'ଣ ଅଛି? ମନେ ମନେ ଭାବିଲି ତା ପାଇଁ କିଛି ପୂଜାପୂଜି କରିବା। ତାହେଲେ ଠାକୁର ଡାକିବା ହବ ନା? ଆମେ ତ ବହୁତ ଭୟରେ ଡରୁଆ ଛେରୁଆ ହେଇକି ଆମେ ବଞ୍ଚୁଛେ। ଆମେ କୁପ୍ରଥା, ଅନ୍ଧବିଶ୍ୱାସ, ଠାକୁର ଡାକିବା ନାଁରେ ଅଧିକ ଅର୍ଥୋଡକ୍ସ ବନିଯାଉଛେ ତ ନା? ଏସବୁ ବି ଗୋଟେ ଗୋଟେ ଭାଇରସ, ଭୟରେ ଡରୁଆ ଲୋକଙ୍କୁ କବଳିତ କରୁଛି। ଯଦି କିଏ ଜଣେ ଅଧିକ ଖାଉଛି, କେତେ ଖାଉଛି ଲୋ ମା କହିଦେଲେ ଦୃଷ୍ଟି ପଡ଼ିଯାଉଛି। ମା କେତେ ଗୁଲଗୁଲିଆ ଛୁଆଟେ ହେଇଛି କହିଦେଲେ ନଜର ଲାଗିଯାଉଛି। ସମସ୍ତଙ୍କର କୁଆଡ଼େ ନଜର ଖରାପ ନୁହଁ, ସବୁବେଳ ବି ଖରାପ ନୁହଁ, ଯୋଗ କାଳବେଳ ଅଛି। ସମୟରେ ବହୁତ କଥା ପ୍ରଶ୍ନବାଚୀ ଦଉଥିଲେ ବି ଆମେ ବାଧ୍ୟ ହୋଇକି ମାନୁଛେ। କହୁଛି ବା, କୁପ୍ରଥା, ଅନ୍ଧବିଶ୍ୱାସ ଏସବୁ ବି ଗୋଟେ ଗୋଟେ ଭାଇରସ ଆମକୁ କବଳିତ କରୁନି? ଆମେ ଡରି ଯାଉନି? ମୋର ମନେ ଅଛି, ମୋ ଛୁଆ କୁନିଟେ ହେଇଥିଲା, ତାକୁ ନେଇ ବାପ ଘରକୁ ଆସିଥିଲି। ସେ ବହୁତ ସୁନ୍ଦରିଆଟେ ହୋଇଥିଲା, ଗୋରା ତକ୍ ତକ୍, ପୁରା ଫରେନ୍ ଛୁଆ ଭଳିଆ ଲାଗୁଥିଲା। ସମସ୍ତେ ତାକୁ ନେଇ ଦିନେ ଦୋକାନରେ ନଚଉଥିଲେ। ମୋ ଭାଇର ଲୁଗା ଦୋକାନ ଥିଲା, ତାକୁ ଲିଟିଲ୍ କରାବୁ ଡାକୁଥିଲେ। ଦିନେ ବହୁତ ନାଚିଲା, ଲୋକ ସବୁ ଠିଆ ହେଇ ଦେଖୁଥାନ୍ତି। ବାପାଙ୍କ ନାତି, ହଁ, ପଣ୍ଡିତ ସାର୍ଙ୍କ ନାତି, ଗୋଟେ ସ୍ତ୍ରୀ ଲୋକ ସେ ପିଣ୍ଡାରେ ବି ବସିଥିଲା। ତା 2 ଦିନ ପରେ, ହଁ ନାଚୁଛି ତାର, ତା 2 ଦିନ ପରେ ମଝିଆ ନାନୀ ଘରୁ ଖବର ଆସିଲା, ତାକୁ ଗୋଟେ ବିଷାକ୍ତ ସାପ କାମୁଡ଼ୁଛି, ତା ଦିଅର ତାକୁ ନେଇ ଗୋରଖନାଥ ପାଖକୁ ଯାଇଛି। ମୋ ଭାଇ ଧୁଏଁ ତାକୁ ହସ୍ପିଟାଲ ନେବା ପାଇଁ ଦୌଡ଼ା ଦୌଡ଼ି ହେଇକି ଗଲେ। ସେମାନେ ଯାଇଛନ୍ତି କି ମୋ ପୁଅର ଦେହ ପ୍ରାୟ ଖରାପ ହେବା ଆରମ୍ଭ ହେଲା, ବହୁତ ଜୋରେ ଝାଡ଼ା। ସେପଟେ ନାନୀ ପଡ଼ିଛି, ଏପଟେ ପୁଅର ଦେହ ଖରାପ, ଘରେ ରନ୍ଧାବଢ଼ା ଖିଆପିଆ ନାହିଁ। କ'ଣ ହେଲା କ'ଣ ହେଲା, ଆଉ ଔଷଧ ଦେଇ ଚାଲିଲି। ଔଷଧରେ ବି କାହିଁ ଗୋଟେ ଦିନ 2 ଦିନ ଫରକ ହେଲାନି। ଡକ୍ଟର କହିଲେ ତଥାପି 5 ଦିନ ଦିଅ। ଝାଡ଼ା, ବାନ୍ତି, ଜ୍ୱର ସବୁ। ମା କହିଲା, ସେପଟେ ନାନୀ ପଡ଼ିଛି, ମରିବ କି ବଞ୍ଚିବ ଠିକ୍ ନାହିଁ, ଏପଟେ ତୋ ପୁଅ ପଡ଼ିଲାଣି, ଦେବୀ ପକ୍ଷଟା, ଯାହାହେଲେ ପର ବୁଜୁଳା, ତୋ ଶାଶୁ ଶ୍ୱଶୁର କ'ଣ କହିବେ, ତୁ ତାକୁ ନେଇ ଶାଶୁଘର ଚାଲିଯା। ମୁଁ ଶାଶୁଘର ପଳେଇଲି। ସେଠି ସେମାନେ ବି ଚିକିତ୍ସା କଲେ, ହେଲେ ଝାଡ଼ା କମିବାର ନାଁ ଧରିଲାନି। ତାଙ୍କ ଘରେ ଦଶହରାରେ ଚଣ୍ଡୀପାଠ ହୁଏ। ମୁଁ ଶୁଣିଛି ଚଣ୍ଡୀପାଠରେ ଯେ ଶ୍ୱଶୁର କରନ୍ତି, କିନ୍ତୁ ଯାହାର ନା ଯାହାର ହେଲେ ଭୀଷଣ ଦେହ ଖରାପ ହୁଏ। ସେଥରକ ମୋ ପୁଅର ହେଲା, ମୋ ହାତ ଗୋଡ଼ ଶୁଖୁ ନଥାଏ। ମୋର ଗୋଟେ ଦିଅର ଡାକ୍ତରୀ ପଢ଼ୁଥାନ୍ତି, ସେ ଜାଣିଛନ୍ତି ସବୁ, ସେ ଟ୍ରିଟମେଣ୍ଟ କରୁଥାନ୍ତି, ହେଲେ ମୋ ମନ ବୁଝିଲାନି। ମୁଁ କହିଲି ଚାଲ ଶିଶୁ ଭବନ ନେଇଯିବା। ଆଡ଼ୁ କହିଲେ ପଇସା କାହିଁ? ମୁଁ କହିଲି ଯଦି ପଇସା ନାହିଁ ମୋ ଚେନ୍ଟା ବିକିଦିଅ।
ସେମାନେ ଆଉ ଧ୍ୟାନ ଦେଲେନି। କହିଲେ ହଁ, ଘରେ ତ ଡାକ୍ତର, ଘରେ ତ ଚାଲିଛି ଟ୍ରିଟମେଣ୍ଟ। ବହୁତ ବି ମୋ ସାନ ଦିଅର ବି ମୋତେ କାମରେ ସାହାଯ୍ୟ କରନ୍ତି। ତାର ସବୁବେଳେ ଖାଇ ବସିଥିବି ଝାଡ଼ା ଫେରିବ, ଜଳଖିଆ କାହାକୁ ଦଉଥିବି ଝାଡ଼ା ଫେରିବ। କ'ଣ ଶ୍ୱଶୁରଙ୍କ ପାଖରେ ପଇସା ହେଲାନି, ଗୋଟେ ପୁଅକୁ ପଢ଼େଇବେ ବୋଲିକି କିଡ଼ନୀ ବେଚିବାକୁ ବସିଲେ, ଗୋଟେ ପୁଅକୁ କରଜ କରିକି ବେପାର କରିବାକୁ ଦେଲେ। ହେଲେ ମୁଁ ତାଙ୍କୁ ଦଉ ତ ନାହାନ୍ତି, କ'ଣ କରିବି? ଏ ଫୋନ୍ର ବି ସୁବିଧା ସୁଯୋଗ ନଥିଲା ସ୍ୱାମୀଙ୍କୁ ଜଣେଇବି ଏସବୁ କଥା। ଦାଣ୍ଡ ବାଡ଼ି ବୁଲିକି କାନ୍ଦେଇ। ସେଇଟା ଶାଶୁ ଯାଇକି ଥରେ ନାଳୁପୁଲୁ ଗାଧେଇ ଯାଆନ୍ତି, କହିଲେ ଯେ ମଝିରେ ମୋର ସେ ଦିଅରଙ୍କର ବାହାଘର ହେଲା, ସେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ସେ ସେଇଠୁ କହିଲା ଏଇ ତମ ମଝିଆ ବୋହୂ। ଆରେ ମଝିଆ ବୋହୂ କ'ଣ? ସମସ୍ତେ ମୋତେ ପଚାରିଲେ ମୋ ଯାହାରିକା କ'ଣ ହେଲା କି? ମୁଁ କହିଲି ମୁଁ ତ କିଛି ଜାଣିନି। ବୋଉଙ୍କ ଦେହ ଟିକେ ଖରାପ ହେଇଗଲା। ବୋଉ ଭଲ ହେଲା ପରେ ତାଙ୍କୁ ପଚାରିଲୁ, ବୋଉ କ'ଣ ହେଲା କି ସେ ସ୍ତ୍ରୀ ଲୋକ କାହିଁ ଏମିତି କହିଲା କି ଏଇ ତମ ମଝିଆ ବୋହୂ? ନାରେ ତୁ ତୋ ପୁଅର ଦେହ ଖରାପ ବେଳେ ଯେଉଁ କାନ୍ଦକଟା କରୁ, ମୁଁ ଯେ ଗାଧେଇ ଯାଏ ନାଳ ପୋଲକୁ, ସେଇଠି କହିଦେଇଛି ବୋହୂଟା ଘରେ ଟ୍ରିଟମେଣ୍ଟ ଚାଲିଛି, ହେଲେ ବୋହୂ ମନ ବୁଝୁନି, ବୋହୂ କହୁଛି କଟକ ନେଇଯାଅ, ଆଉ ସବୁବେଳେ ଦାଣ୍ଡବାଡ଼ି ବୁଲିକି କାନ୍ଦୁଛି, କାନ୍ଦିବାଟା କ'ଣ ଭଲ? ଆମେ କହିଲୁ ପଇସା ନାହିଁ। ବୋଇଲେ ହଁ ତମେ ପଇସା କ'ଣ ଏମିତି ଟଙ୍କା 2000 ହେଇନଥାନ୍ତା? ସେ କଥା ଯାଇଥିଲା। ପୁଅ ର ତଥାପି ବି ଦେହ ଭଲ ହଉନଥାଏ। ମୁଁ ତାପରେ ମୋ ଭାଇକୁ ଫୋନ୍ କଲି। ଭାଇ ତ ସେତେବେଳେ ଭାଇ ଫୋନ୍ରେ ଏତେ ସୁବିଧା ନଥିଲା, ଭାଇର ସାଙ୍ଗକୁ କଲି। କହିଲେ ଆରେ ସେମାନେ ନାନୀକୁ ଆଣି କଟକରୁ ଆସିଲେଣି। ସେ କାହିଁ? ସେ ପଚାରିଲା କାହିଁ କ'ଣ ହେଲା? ମୁଁ କହିଲି ମୋ ପୁଅ ଦେହଟା କାହିଁ କମୁନି, ଆଉ ସେ ଟିକେ କାଲି ଆସନ୍ତା କି ମୁଁ ତାକୁ ଶିଶୁ ଭବନ ନିଅନ୍ତି। ତା ସାଙ୍ଗ, ମୋ ଭାଇର ସାଙ୍ଗ ଚିଡ଼ିଗଲା, କହିଲା କାଲି ସେମାନେ ଆସିଛନ୍ତି କଟକ ବଡ଼ ମେଡ଼ିକାଲରୁ, ବେପାର ପାଇଁ ଯାହା ପଇସା ରଖିଥିଲେ ସବୁ ନାନୀ ପିଛା ଗଲା, ପୁଣି ତୁମେ ଡାକୁଛ। ମୋତେ ଟିକେ ବି ଖରାପ ଲାଗିଲା। ହେଲେ ହଉ ତାହେଲେ କିଛି କହିବୁନି ଭାଇକୁ। ସିଏ ତା ପରଦିନ ସେ ଭାଇକୁ କହିଲା, ଭାଇ ତାକୁ ଗାଳି ଦେଲା, କହିଲା ଏମିତି କେମିତି କହିଲୁ, ତା ସ୍ୱାମୀ ଏଠି ଭାଇନା ଏଠି ରହୁନାହାନ୍ତି, ଆଉ କିଛି ଅସୁବିଧା ହେଇଥିବ ବୋଲି ମା ଏପଟୁ ତାକୁ ଶାଶୁଘର ପଠେଇଦେଲା, ଶାଶୁଘର ଲୋକ କ'ଣ ତ କିଛି ହଉଥିବ ବୋଲି ସେ ସାହାରା ପାଇଁ ଆମ ପାଖକୁ ଫୋନ୍ କରିଛି, ତୁ କାଲି ଯାଇ ତାକୁ କହିବୁ ମୁଁ ଯାଉଛି। ସିଏ ତାପରେ କଟକ ଯାଏ ଆସିଲା। କଟକ ଯାଏ ଆସିଲା, କଟକରୁ ମୋତେ ଫୋନ୍ କଲା କି ନାନୀ, ଲ୍ୟାଣ୍ଡଲାଇନ୍ ସେତେବେଳେ ଏଇ ଯେଉଁ ସବୁ PCR PCO ପିସିଓରୁ ସବୁ ଫୋନ୍ ବୁଥରୁ। କହିଲା ନାନୀ ବହୁତ ଜୋରେ ଦଶହରା ଭସାଣି ଭିଡ଼, ଆଉ ମା କହିଥିଲା ଟିକେ ସେ ଗୁଣିଆ ମଉସାଙ୍କ ପାଖରେ ବାଜେ, ଗୁଣିଆ ମଉସାଙ୍କଠୁ କିଛି ଔଷଧ ନେଇକି ତୋ ପାଖକୁ ଯିବାକୁ। ଆଉ ମୁଁ ଯିବି କାହିଁ, ମୁଁ ଔଷଧ ନେଇ ଡାଇରେକ୍ଟ ଶିଶୁ ଭବନ ଯାଉଛି, ତୁ ସେଇଠିକି ଆ। ମୁଁ ସେଇଠୁ ତାକୁ କହିଲି ନାଇଁରେ ତୁ ଘରକୁ ପଳେଇ ଯା, ଆଉ ମୁଁ ଏଇଠି କାନ୍ଦକଟା କଲି ବୋଲି ମୁଁ କହିଲି ନହେଲେ ଟିକେ ମୋ ଛୁଆକୁ ଟିକେ ତୁ ଝଡ଼େଇ ଦିଅ କେଉଁଠି, ଯଦି ଝଡ଼ା ଫୁଙ୍କାରେ ଠିକ୍ କାଳେ ହେଇଯିବ। ସମସ୍ତେ କହିଲେ ଆଉ ଦୃଷ୍ଟି ପଡ଼ିଛି କି, ଦୃଷ୍ଟି ପଡ଼ିଛି କି, କି ଦୃଷ୍ଟି କେଉଁଠି ପଡ଼ିଲା? ଶାଶୁ କହିଲେ କେଉଁଠି କ'ଣ ଖାଇଥିଲା, କାହା ଆଗରେ ଖାଇଥିଲା, କିଏ ଖୋଇ ଦଉଥିଲା, କିଛି ତ ମୁଁ ଜାଣିନି କରିନି। ହଁ ଖାଲି ସେ ଭାଇମାନେ ସବୁ ବସିଥିଲେ, ଦାଣ୍ଡ ବାରଣ୍ଡାରେ ଲୋକ ସବୁ ଥିଲେ, ସେ ନାଚିଥିଲା, ସେଇଠି ଗୋଟେ ସ୍ତ୍ରୀ ଲୋକ ବସିଥିଲା, ସେତିକି କହିଲି। ତାପରେ ଶାଶୁ ତାକୁ ଭୋରୁ ଶାଶୁ ଶ୍ୱଶୁର ନେଇକି କାନ୍ଧରେ ପକେଇକି ନେଇକି ଗୋଟେ ଗୁଣିଆ ପାଖକୁ ଗଲେ, ଝାଡ଼ଫୁଙ୍କ କରି ଗଦ ଆଣିଛନ୍ତି, ଦେଖିବା ଗଦରେ 2-3 ଦିନ ଯଦି ଭଲ ନହବ ଆଉଥରେ ଯିବି। ଆଉ ଭାଇ ହଁ କହିଲା, କହିଲା ହଉ ଦେଖେ। ସତରେ ତାର ମାସେ କାଳ ଝାଡ଼ା ହେଲା, ଔଷଧ ପତ୍ର ସବୁ ଦିଆ ହଉଥିଲା, ଭଲ ହେଲାନି। ସେ ଗଦ ଘୋରିକି ତାକୁ ଦବ, ଘୋରିକି ଅଧୁଆ ମୁହଁରେ ଆଣିଥିବ, ଅଧୁଆ ମୁହଁରେ ବି ଦବ। ଗଦ 2 ପାନ ଦେଇଛନ୍ତି ଶାଶୁ, ଝାଡ଼ା ପୁରା ଭଲ ହେଇଗଲା। ମୁଁ ବି ସେ କଥାକୁ ଆଜି ଭାବିଲେ ବିଶ୍ୱାସ କରିପାରୁନି। ଏମିତି କିଛି ଅଛି, ଖାଇଲେ କିଏ ନଜର ପକେଇଦବ, ଭଲ ଦିଶିଲେ କିଏ ନଜର ପକେଇଦବ। ସେଟାରେ ବି କହୁଛନ୍ତି ସମସ୍ତଙ୍କ ନଜର ଖରାପ ନୁହଁ, ସବୁ ସମୟ ବି ଖରାପ ନୁହଁ। ହଁ, ପୁଣି କେତେକ ବି ଅଛନ୍ତି କ'ଣ ନା ଦୃଷ୍ଟିଆ ପିଲାଟା। ଏ ଆମ ଘର ପାଖରେ ତ ଜଣେ 55-60 ବର୍ଷ ହେଲାଣି, କ'ଣ ନା ତାଙ୍କ ଦେହକୁ କିଏ ଆସୁଛି, ସେ ଗୋଟେ ଇଏ ଧରିକି କ'ଣ ଲୁହାର କ'ଣ ଗୋଟେ ପିନ୍ଧିକି ବୁଲୁଛନ୍ତି। କିନ୍ତୁ ମୁଁ ନିଜେ ଏଇଟା ତ ଅନୁଭବ କଲି ନା, ମାସେ କାଳ ଔଷଧ ଦେଇ ଦେଇ ଭଲ ହେଲାନି, ଗଦ 2 ଦିନ ଦେଲା ପରେ ମୋ ପୁଅ ଭଲ ହେଇଯାଇଥିଲା। ସମସ୍ତେ କହିଲେ ଦେବୀ ପକ୍ଷ, ହସ୍କୁରା ପିଲାଟା, ଦୃଷ୍ଟିଆ ପିଲାଟା, ସେ ଯେଉଁ ଦାଣ୍ଡରେ ନାଚୁଥିଲା ସେ ସ୍ତ୍ରୀ ଲୋକଟି ତାକୁ ଦୃଷ୍ଟି ପକେଇ ଦେଇଛି, ଆଉ ତାର ଡାହାଣିଆ କଳାଟା ଅଛି, ଆଉ ତାକୁ ଗୋଟେ ଡେଉଁରିଆ ସଦାବେଳେ ଦେଇଥିବୁ ପିନ୍ଧିବାକୁ। ଆଉ କିଏ ଦୃଷ୍ଟି ପଡ଼ିଲେ ଝାଡ଼ା ହୁଅନ୍ତି, କିଏ ଜ୍ୱର ହୁଏ, କିଏ ଖାଦ୍ୟ ଛାଡ଼ିଦିଏ, ଆଉ ଠିକ୍ ଝଡ଼ା ଫୁଙ୍କା ନହେଲେ ପିଲା ଏମିତି ଶୁଖି ଶୁଖି ମରିଯାଏ। ଇଏ କି ବିଦ୍ୟା? ଔଷଧ ଯୋଉଠି କାମ କରୁନି। ଦେଖିଛି ଅଦା ଭଳିଆ ସେ ଦିଶୁଥିବା ଖଣ୍ଡେ, ଯୋଉଟାକି ଗଦ, ମୋ ପୁଅର ଝାଡ଼ା ଠିକ୍ କରିଦେଲା। କ'ଣ ଆୟୁର୍ବେଦିକର ପ୍ରଭାବ? ସେ ଗଦରେ, ସେ ଗଛରେ କିଛି ଆୟୁର୍ବେଦିକ ଗୁଣ ଅଛି? ଏଲୋପାଥିକ ଦବାଇ କାମ ଦେଲାନି, ଆୟୁର୍ବେଦିକ ଦବାଇ କାମ ଦେଲା। ଆଜି ବି ଏଇଟା ମୋ ମନରେ ପ୍ରଶ୍ନବାଚୀ। ସତରେ କୁଦୃଷ୍ଟିର ପ୍ରଭାବ, କୋଉ ନଜରର ପ୍ରଭାବ ଅଛି? ପ୍ରଶ୍ନବାଚୀ ହେଲେ ବି, ସେଇଆ ଯାହା କହିଥିଲି ପ୍ରଥମେ, ପ୍ରଶ୍ନବାଚୀ ହେଲେ ବି ଆମେ ବାଧ୍ୟ ହୋଇ ବେଳେବେଳେ ମାନୁଛେ ଇଏ କଥା କି ଯେମିତି ଦୁବ ଘାସରେ ଠିକ୍ ହୋଇଯାଆନ୍ତି, ସେଇ ପ୍ରକାର।